ଏଇପଟେ ପଳେଇବେ, ଏଇପଟେ ଡାହାଣ ପଟ ସାଇଡ୍ ଗୋଟେ ରାସ୍ତା ଗଡ଼ିଛି। ତ ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଲଙ୍ଗ୍ ଭିଡ଼ିଓରେ, ଗୁଡ୍ ବାଇ ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଗଲା କେତେଟା ନା ସାର୍ପ 2ଟା ହେଇଗଲା ହେଲା। ତ ଆଜି ଭିଡ଼ିଓ କେଉଁଠି କରୁଛି ନା ଘରୁ ବାହାର କରୁଛି, ଘରୁ କରୁନାହିଁ ଭିଡ଼ିଓ, ଆରମ୍ଭ କରୁଛି କେଉଁଠୁ ନା ଖପିରାପଦା ଗାଁରୁ। ଦେଖ, ଏଇଟା ଆମ ପଞ୍ଚାୟତ ଅଫିସ୍, ଏଇଠି ଗୋଟେ ୱାଟର ଟ୍ୟାଙ୍କ ଅଛି। ତ ବାହାର କରିବା କାରଣ ହେଉଛି ଏବେ ଆସିଥିଲି କୁଆଡ଼େ ନା ମଡ଼ିଆଳି ଆସିଥିଲି ଟ୍ୟୁସନ୍। ତ ଏବେ ଟାଇମ୍ରେ ଟ୍ୟୁସନ୍ ଥିଲା, ତ କେତେବେଳେ ଥିଲା ନା 12ଟା ବେଳେ ଥିଲା। ସେଠି ଟ୍ୟୁସନ୍ ସାରିକି ଏବେ ଆସିଲି ଗୋଟେ ଘରକୁ ରିଟର୍ନ ଯାଉଛି। ସେଥିପାଇଁ ଏଇଠି ଭାବିଲି ଭିଡ଼ିଓଟେ ବନେଇ ଦେଇଯିବି, ଯେହେତୁ ଲଙ୍ଗ୍ ଭିଡ଼ିଓ ହେଇନାହିଁ ଏପର୍ଯ୍ୟନ୍ତ, 2-3 ଦିନ ହେଇଗଲାଣି ଲଙ୍ଗ୍ ଭିଡ଼ିଓ କରିପାରିନି। ସେଥିପାଇଁ ଦେଖିଲୁ କେତେ ଗୋଟେ ପାଣି ହେଇଛି, ଦେଖିଲୁ ସେଇଟା ଉପରଟା ପୋଲ। ଏଇଟା ଆଗରୁ ଏଇ ରାସ୍ତା ଥିଲା, ଏଇଭଳିଆ ରାସ୍ତା ଆଗରୁ ଏଇଟା ଥିଲା। ତ ଚାରିପଟେ ପାଣି ଦେଖ, ଏପଟେ ପାଣି ସେପଟେ ପାଣି ହେଲା। କଳମ ଶାଗ ଗୁଡ଼ିକ ଧୁମ୍ ହେଇଛି, ଗୋଟେ କଳମ ଗଛ। ମୁଁ ମୋ ସାଇକେଲ ନେଇକି ପଳେଇ ଆଇଲି, କାହିଁକି ନା ଯେହେତୁ କାଲି ବର୍ଷା ହେଇଥିଲା, ସେଥିପାଇଁ ମୁଁ କ'ଣ କଲି ନା ସାଇକେଲ ନେଇଗଲି। କାରଣ ଆପଣମାନେ ଯିଏ ବି ମୋର ପ୍ରଥମରୁ ଭିଡ଼ିଓ ଦେଖିଥିବେ ସେମାନେ ଜାଣିପାରୁଥିବେ କାହିଁକି ନା ମୁଁ ବର୍ଷା ଦିନେ ସାଇକେଲ ନେଇକି ଆସେ, ଗାଡ଼ି ନେଇକି ଆସେନି, କାରଣ ସେ ରାସ୍ତା ବହୁତ ଖରାପ, ସେଥିପାଇଁ ସାଇକେଲ ନେଇକି ଆସେ। ପାଗ ଦେଖିଦେଲେ କେମିତି ହେଇଛି, କେତେବେଳେ ବର୍ଷା ଥିଲା କିନ୍ତୁ ଏବେ କ'ଣ କହିଲ ଟିକେ ଖରା ଆସିଯାଇଛି ହେଲା। ଯେହେତୁ ଏପଟ ସାଇଡ଼୍ରେ କୌଣସି ଲୋକ ଯାଆନ୍ତିନି, ମୁଁ ସେଥିପାଇଁ ଭିଡ଼ିଓ ବନାଏ। ତ ଡେଲି ବ୍ଲଗର ଯେହେତୁ ଗାଁର ବ୍ଲଗ୍ କରୁଛି, ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆଉ କ'ଣ ଏଇଭଳିଆ ଭିଡ଼ିଓରେ ଆପଣମାନେ ମୋ ଗାଁର ବିଷୟରେ ଜାଣିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ହେଲା। ଟିକେ ଦେଖିଦିଅନ୍ତୁ ରାସ୍ତା ହେଲା, ଗୋଟେ ବଣଭୂଜା ହେଇଗଲାଣି, ଉପରେ ଗୋଟେ ରାସ୍ତା ଅଛି। ଏଇଟା ହେଉଛି ଆମ ପଞ୍ଚାୟତ ଅଫିସ। ସାଇକେଲ ନେଇକି ଯାଉଛି, ସାଇକେଲ ନେଇକି ଯାଉଛି। ଏପଟେ ଦେଖ, ଏପଟଟା ରାସ୍ତା ଖରାପ, ଆଗରେ ଗୋଟେ ଟିକେ କଂକ୍ରିଟ ରାସ୍ତା ବନେଇ ଦେଇଛି। କ'ଣ ଦରକାର ଥିଲା ଏତିକି କଂକ୍ରିଟ ରାସ୍ତା ବନେଇବା? ଆଉ ଗୋଟେ ଜିନିଷ ଦେଖିବ, ଏଇଟା ଗୋଟେ ବଣ ଟାଇପର ହେଲା, ଏଇଟା ବଣ। ଗାଁରେ ଯିଏ ବି ରହିଥିବେ ଆପଣମାନେ ଜାଣିଥିବେ, ଗାଁ ରହିଲେ କ'ଣ ନା ବଣ, ବିଲ, କେନାଲ ଏଇସବୁ ଜିନିଷ ଦେଖିପାରିବେ, କିନ୍ତୁ ସହର ମାନଙ୍କର ସେସବୁ ଜିନିଷ ସୁବିଧା ନାହିଁ। କିନ୍ତୁ ଆମ ରାସ୍ତା ଦେଖୁନ, ପାଣି ଏଠି ଠିଆ ହେଇଥିବ, ଗୋଟେ ବିଲରେ କିଛି ହେଇନାହିଁ। ଗୋଟେ ଦେଖ, ଯେହେତୁ ହେଉଛି 2ଟା, ସେଥିପାଇଁ ଲୋକମାନେ କ'ଣ ନା ଘରକୁ ରିଟର୍ନ ଯାଉଛନ୍ତି, ଏବେ ଲୋକମାନେ ଯିବା ଆସିବା କରୁନାହାନ୍ତି। ତ ଆକ୍ଚୁଆଲି ଏଇଟା ହେଉଛି ଖପିରାପଦା ରୋଡ଼, ଯେଉଁଟାକି କନେକ୍ଟ ହେଇଛି ଆମ ନଦୀ ବନ୍ଧରେ। ଏପଟେ ଦେଖ, ଏପଟେ ତଳା ପାଇଁ ସବୁ ପ୍ରିପେୟାର ହେଉଛି, ଲୋକମାନେ ଯାଉଛନ୍ତି। ତ ଭିଡ଼ିଓ ବନେଇବା ପାଇଁ ମୋତେ ଆକ୍ଚୁଆଲି ଡର ଲାଗେ ସିରିୟସଲି, କେଉଁଠି ନା ଯେଉଁଠି ପବ୍ଲିକ୍ ଏରିଆ। କିନ୍ତୁ ବଟ୍ ଆଜି ମୁଁ ନର୍ଭସ୍ ନାହିଁ, କାହିଁକି ଜାଣିଛ? କାହିଁକି ନା ମୁଁ ଭିଡ଼ିଓ ବନେଇ ପାରୁଛି, ଲୋକମାନେ ଆସିପାରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, ମୁଁ ଭିଡ଼ିଓ ବନେଇ ପାରୁଛି, ଡର ନାହିଁ ହେଲା। ଏପଟେ ନୂଆ ରୋଡ଼ ହେଉଛି, ଏଇଟା ନୂଆ ରୋଡ଼ କୁହନ୍ତି। ଆଉ ଗୋଟେ ସୁବିଧା ଏବେ ନୂଆ ୟୁଟ୍ୟୁବର ମାନଙ୍କ ପାଇଁ, ଆପଣମାନେ ମୋବାଇଲରେ ଚାଟ୍ ଜିପିଟି ଯଦି ଥାଇପାରେ, ଯଦି ଥାଏ ବି, ତ ଆପଣମାନେ ନିଶ୍ଚୟ ସେଥିରେ ସ୍କ୍ରିପ୍ଟ ସର୍ଚ୍ଚ କରିକି ଆପଣମାନେ ଭିଡ଼ିଓ ବନେଇ ପାରିବେ। ଏଇସବୁ ସୁବିଧା AI ଏବେ ଦେଇପାରୁଛି, ଠିକ୍ ଅଛି। ତ ମୁଁ ସେଇଟାରୁ ଦେଖୁଛି ଏବଂ ଫଲୋ କରୁଛି, ମୁଁ ମୋର ଭିଡ଼ିଓ କରୁଛି ହେଲା। ସେଥିରେ ଆମର ଆପଣ 3-4 ସେକେଣ୍ଡର ହୁକ୍ ଦେଇପାରିବେ, ଭିଡ଼ିଓ ବି ବନେଇ ପାରିବେ ହେଲା। ଦେଖ, ଏପଟେ ପଡ଼ିଆ ପଡ଼ୁଛି ସବୁ ହେଲା, ଏପଟେ ପଡ଼ିଆ ପଡ଼ୁଛି, ଏପଟେ ଦେଖ ଗୋରୁ ଗାଈ ମାନେ ଚରୁଛନ୍ତି ଏଠି। 2ଟା ହେଇଗଲାଣି ନା। ତ ଯେହେତୁ ଏଇଟା ଆକ୍ଚୁଆଲି ଗୋଟେ ପୋଲଟେ ହେଲା, ଏଇ ପୋଲରେ ଆଗରୁ କ'ଣ ହୁଏ ନା ସେଠି ଗୋଟେ ବନ୍ଧ ଦେଖ, ରେଲୱେ ବ୍ରିଜ୍। ଆପଣମାନେ ଭିଡ଼ିଓ ମୋର ଫାଷ୍ଟରୁ ଯିଏ ଦେଖୁଥିବେ ସେମାନେ ଜାଣିପାରୁଥିବେ, ରେଲୱେ ବ୍ରିଜ୍ ଯେତେବେଳେ ବନାଯାଉଥିଲା ସେଠି କ'ଣ କରାଯାଉଥିଲା ନା ସେତେବେଳେ ଏ ନଦୀଟା ନଥିଲା, ଏଇ ବନ୍ଧଟା ନଥିଲା ସରି। ତ ଏବେ ବନ୍ଧ ଯେତେବେଳେ ହେଇଗଲା, ଏପଟ ସାଇଡ଼୍ ଆଉ ନଈ ପାଣି ଆସୁନି, ଏଇଟା ଗୋଟେ କେନାଲ ଟାଇପ୍ର ହେଇଗଲା, ନଈ ପାଣି ଆସୁନି ଏବେ ଟୋଟାଲି, ଇଏ ବନ୍ଦ ହେଲା। ବନ୍ଧ ନାମ କ'ଣ? ବାରିକ ମିସ୍ତ୍ରୀ ବନ୍ଧ। ଏଇଠୁ ସ୍ୱୟଂ ଅଛନ୍ତି କ'ଣ ପଞ୍ଚମୁଖୀ ହନୁମାନ ଅଛନ୍ତି, ଏ ଘର ଅଛି। ହଉ, ତ ରାସ୍ତାରେ ଲୋକମାନେ ଯାଉଛନ୍ତି, ତ ମୁଁ ସାଇକେଲ ନେଇକି ଯାଉଛି ହେଲା। ଏପଟେ ଦେଖ, ତଳା ପାଇଁ ପୁରା ରେଡ଼ି ହେଲାଣି। ମୁଁ ବନ୍ଧ ଉପରେ ଯାଉଛି, ସେଥିପାଇଁ ଏମିତି ଦେଖାଯାଉଛି ଏତେ ଉଞ୍ଚାର, ଠିକ୍ ଅଛି।
କ'ଣ କ'ଣ ହେବାର କାରଣ ଜାଣିଛ କ'ଣ? ମୋ ସାଇକେଲ ଆକ୍ଚୁଆଲି କ'ଣ କରୁଛି, ବର୍ଷା ଦିନ ନା, ପାଣି ଫାଣି ପଶିଯାଇଛି। ଦେଖିଲ କେମିତି ଦେଖାହେଉଛି ମାହୋଲ, କେତେ ବଢ଼ିଆ ଲାଗୁନି? ନିଶ୍ଚୟ କମେଣ୍ଟ କରି ଜଣାଇବେ କେମିତି ଭଲ ଲାଗୁଛି। ଆପଣମାନଙ୍କ ଗାଁରେ ଯଦି ତଳା ଫଳା ହେଲାଣି କିମ୍ବା ଧାନ ବୁଣା ହେଲାଣି, ଆପଣ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଇଟା ଗୋଟେ ଦେଖ, ଘରକୁ ଯିବା ପୂର୍ବରୁ ଏଇଟା ଗୋଟେ ଭିଡ଼ିଓ ବନେଇ ଦେବାର ଥିଲା, କାହିଁକିନା ଦେଖ, ଏଇଟା ହେଉଛି ଆମ ଗାଁର ରାସ୍ତା, ଏଇଠୁ ଆରମ୍ଭ। ତ ଆମ ଗାଁ ଏମିତି ଗୋଟେ ରାସ୍ତା, ମାନେ କେଉଁଠି ପୁରୁଣା ନାହିଁ, ଚାରିଆଡ଼େ ଖଣ୍ଡିଆ ଖାବରା ହେଲା। ଦେଖ, ନିଜେ ଦେଖ କେମିତି ହେଇଛି। ଯଦି ଗୋଟେ ଲୋକଟେ ନୂଆ ବାଇକ୍ଟେ ଆଣିଥିବ, ବେଶୀ ଦିନ ବୋଧେ 3-4 ମାସ ଭିତରେ ସେ ବାଇକ୍ ଧଡ଼ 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 ହେଇଯିବ। ନୂଆ ହେଇଛି ଗୋଟେ ଡିବଲ୍, ଏବେ ରିସେଣ୍ଟ ହେଇଛି। ଏଇଟା ହେଉଛି ହଲ୍। ମୁଁ ମୋର ଷ୍ଟୁଡ଼ିଓ ପଳେଇଲି। ଷ୍ଟୁଡ଼ିଓ ଜାଣିଛନ୍ତି କ'ଣ? ଏଇଟା ହେଉଛି ସେଇ ଜାଗା ଯେଉଁ ଜାଗାରେ ମୁଁ ରୀତିମତ ଭିଡ଼ିଓ ବନାଏ ହେଲା। ଏପଟେ ଦେଖିଦିଅନ୍ତୁ, ସେପଟ ପର୍ଯ୍ୟନ୍ତ ମୁଁ ରୀତିମତ ଏଇ ଜାଗାରେ ହିଁ ଭିଡ଼ିଓ ବନାଏ, କେଉଁଠି ବନାଏନି। କୌଣସି କମେଡ଼ି ଭିଡ଼ିଓ ହଉ, ଯେକୌଣସି ଭିଡ଼ିଓ। ପକେଟ୍ ଯେଉଁଟା ଦେଖୁଛନ୍ତି ଆକ୍ଚୁଆଲି ମୋବାଇଲ୍ ନୁହଁ, ମୋବାଇଲର ଖୋଳଟା, ମୋବାଇଲ ଖୋଳଟା ଭାଙ୍ଗି ଯାଇଛି, ସେଥିପାଇଁ ଧରିବାକୁ ସୁବିଧା ହେଲାନି ଭିଡ଼ିଓ କରିବା ପାଇଁ, ସେଥିପାଇଁ ଖୋଲିଦେଇଛି। ଦେଖ, ରେନିକୋଟ୍ ଆଜି ନେଇକି ଯାଇଥିଲି ହେଲା, କାଳେ ବର୍ଷା ହେଲେ ପିନ୍ଧିବି ବୋଲି, କିନ୍ତୁ କୌଣସି କାମକୁ ଆଇଲାନି। ପୁଣି ରେନିକୋଟ୍ ସେଇ କ୍ୟାରିୟର ଭିଡ଼ିଦେଲି, ନେଇକି ପଳେଇଲି। ତ ଏବେ ମୁଁ ଯାଇକି ପହଞ୍ଚିଛି କେଉଁଠି ନା ଘରେ। ତ ଟିକେ ରେଷ୍ଟ ନେବି, ଖାଇଦେବି। ଖାଇସାରିଲା ପରେ ପୁଣି 3ଟା ବେଳେ ବାହାରିଯିବି। ପୁଣି 3ଟା ବେଳେ ଆପଣମାନଙ୍କ ସହିତ ଦେଖା ହେବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ। ଦେଖିଲ, ରୋଲରଟା ସେଇ ଦିନଠୁ ଠିଆ ହେଇଛି। ହଁ, ତାର କ'ଣ ଗୋଡ଼ ଫୋଡ଼ ବିନ୍ଧୁନି ନା କ'ଣ? ସାର୍, ସେଇ ଦିନଠାରୁ ଠିଆ ହେଇଛି ସେ। ଦେଖିଲ। ସୋ ଫାଇନାଲି ମୁଁ ମୋର ଆସି ଘରେ ଆସିକି ପହଞ୍ଚିଗଲି। ତ କହିଥିଲି ନା 3ଟା ବେଳେ ଗଲେ ଭିଡ଼ିଓ ଦେଖନ୍ତୁ, ତୁ ଘରେ ଆସିକି ପହଞ୍ଚିଗଲି। ଦେଖ, ଏବେ ଜୋର ନିଦ ଲାଗିଲାଣି, ମୁଁ ଖାଇବିନି, ପଛରେ ଖାଇବି। ଯେହେତୁ ଆଜି 4ଟା ବେଳେ ଟ୍ୟୁସନ୍ ଅଛି, 4ଟା ବେଳେ ଟ୍ୟୁସନ୍ ଅଛି। ପଛ ଗୋଟେ ଫ୍ୟାନ୍ ଲଗେଇଦେଲି, ଏପଟେ ମୋଟୁ ପତଲୁ ଲଗେଇଦେଲି, ଟିକେ ଦେଖିବି, ଦେଖା ହେଉନି, ଲଗେଇଦେଲି। ଏପଟରେ ମୋର ବିଛଣା ସଜାଡ଼ି ଦେଇଛି। ମୁଁ ଏଠି କ'ଣ କରିବି ନା ମୁଁ ମୋର ଶୋଇପଡ଼ିବି ଶାନ୍ତି। ଜୋର ଭୋକ ଲାଗିଲା, ସେଥିପାଇଁ ଖାଇବାକୁ ବସିଗଲି ପଖାଳ ଭାତକୁ। ଏପଟେ ମୋ ମା ମୋ ପାଇଁ କରିଥିଲା କ'ଣ ନା ବୁଟରେ ବରା କରିଥିଲା, ଆଉ ତଳେ ମିଲ୍ ମେକର୍ କଷା କରିଛି। ତା ସାଙ୍ଗେ ଟିକେ ଟିଭି ଦେଖି ଦେଉଛି। ଟିଭି ଦେଖିକି ଖାଇବାର ଯେଉଁ ମଜା କେଉଁଠି ମିଳିବନି ଗାଁରେ ହେଲା। ଲୁଣ ପକେଇଦେବା, ଲୁଣ ପକେଇଦେଇ ଖାଇବା ଆରମ୍ଭ କରିବା।
देखते क्या हो, भागो यहाँ से, नहीं तो ये और पिटवाएगा। भागो। ये यहाँ ऐसे क्यों छुपा बैठा है? चोर होगा। ए भाई, तुम ऐसे क्यों छुपे हो?
ତ ମୁଁ ଟିକେ ଖାଇସାରେ, ଖାଇସାରିଲା ପରେ ଟ୍ୟୁସନ୍ ଗଲାବେଳେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଟାଇମ୍ ହେଇଗଲା କେତେଟା ନା ସାର୍ପ ହୋଇଗଲା 4:30 ହେଲା। ତ ମୁଁ ଆସିକି ପହଞ୍ଚିଗଲି କେଉଁଠି ନା ବଳିପୁର ରୋଡ଼ରେ, ବଳିପୁର ରାସ୍ତାରେ ପହଞ୍ଚିଗଲି। ଟିକେ ଆପଣ ମାହୋଲ ଟିକେ ଦେଖିଦିଅନ୍ତୁ ବଳିପୁର ରାସ୍ତାର କୋଉଭଳିଆ ଖଣ୍ଡିଆ ହେଇଛି, ଗୋଟେ କଂକ୍ରିଟ୍ ହେଇନି, ଖାଲ ଢିପ ଚାରିଆଡ଼େ। ସାଇକେଲକୁ ରଖିଦେଲି, ଗାଡ଼ି ଖୋଲିଦେଲି, କାହିଁକି ନା ବର୍ଷା ହେଉନି, ଯେହେତୁ ଖରା ଆସିଗଲା। ଟିକେ ପାଗ ଦେଖିଦେଲେ, ଖରା ଏବେ ଆଇଲା। ଭାଇରେ, 4-5 ଦିନ ହେଲାଣି ସୂର୍ଯ୍ୟ ଦେବତାଙ୍କୁ ଦେଖା ହେଇନଥିଲା, ତ ଖରା ଆସିଗଲା, ତେଣୁକରି ସାଇକେଲ ଗାଡ଼ିଟିକୁ ଖୋଲିଦେଲି, ସରି, ଗାଡ଼ିଟିକୁ ଖୋଲିଦେଲି। ତ ଏବେ ମୁଁ କ'ଣ କରିବି ନା ଗାଡ଼ି ଧରିକି ମୁଁ ପଳେଇବି ଟ୍ୟୁସନ୍। ଟ୍ୟୁସନ୍ରେ ଯାଇକି ପହଞ୍ଚି ସାରିଲା ପରେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖାଯାଉ ଯଦି କିଛି ଇନସିଡେଣ୍ଟ ହୁଏ ଆପଣମାନଙ୍କ ସହିତ କଥା ହେବି। ସୋ ଏବେ ଟାଇମ୍ ହେଇଗଲା କେତେଟା ନା ଠିକ୍ 3ଟା। ଦେଖ, ଭିଡ଼ିଓରେ ଚେଞ୍ଜ ଆସିଛି କିଛି ନା କାଲି ମୁଁ ଯେଉଁ ଟାଇମ୍ରେ ଯାଉଥିଲି ଘରକୁ, ଆଜି ମୁଁ ସେଇ ଟାଇମ୍ରେ ଘରକୁ ରିଟର୍ଣ୍ଣ ଯାଉଛି। କାଲି ରାତିରେ ଏତେ ଜୋର ବର୍ଷା ହେଲା ଯେ ଗୋଟେ ଜାଗା ଟ୍ୟୁସନ୍ ଯାଇଥିଲି ବଳିପୁର, ମୁଁ ସେଠି ରହିଗଲି କେତେଟା ପର୍ଯ୍ୟନ୍ତ ନା 4:30ରେ ଯାଇଥିଲି, 8ଟାରେ ଆସିକି ଘରେ ପହଞ୍ଚିଲି। ଆଉ ବହୁତ ବହୁତ ଧନ୍ୟବାଦ ଜଣେ ଷ୍ଟୁଡେଣ୍ଟଙ୍କ ମା, ସେ ମୋତେ ଆଣିକି ରେନିକୋଟ୍ ଆଣିକି ଯୋଗେଇଥିଲେ, ଜଣଙ୍କ ରେନିକୋଟ୍ ଆଣିକି ଦେଇଥିଲେ, ସେଥିପାଇଁ ମୁଁ ଘରକୁ ଆସିଥିଲି। ନହେଲେ ସେ ରହିଥାନ୍ତି, ବର୍ଷା ଛାଡ଼ିଲେ ଆସିଥାନ୍ତା, ନହେଲେ ଓଦା ହେଇଯାଇଥାନ୍ତା। ତ କାଲି ଭିଡ଼ିଓ ଏଣ୍ଡ କରିନଥିଲି, ସେଥିପାଇଁ ମୁଁ ଆଜି ଭିଡ଼ିଓକୁ ଏଣ୍ଡ କରିବି। ତ ସେଇ ଜାଗାରେ ଯେଉଁଠି କାଲି ଆରମ୍ଭ କରିଥିଲି, ଆଜି ମୁଁ ସେଇ ଜାଗାରେ ପହଞ୍ଚି ଯାଇଛି। କେଉଁଠି ନା ଏଣ୍ଡ କରିବା। କାଲି ବର୍ଷା ହେଉନଥିଲା ଏତେ ଜୋର, କିନ୍ତୁ ଏବେ ବର୍ଷା ପ୍ରବଳ ଜୋର ହେଉଛି। ଏଇପଟେ ଆପଣ ଏଇପଟେ ପଳେଇବେ, ଏଇବାଟେ ପଳେଇବେ ହେଲା କି?
ତାପରେ ଆପଣ ଯେଉଁ ରାସ୍ତା ଦେଖାଉନି ସେପଟରେ, ଆପଣଙ୍କ ବାମ ବାଁ ପଟକୁ ପଳେଇ ଯାଇକି ତାପରେ ଗୋଟେ ପାଖରେ ପଡ଼ିବ, ଡାହାଣ ପଟ ସାଇଡ଼୍ ଗୋଟେ ରାସ୍ତା ଗଡ଼ିଛି, ସେଠି ପଳେଇଲେ ଷ୍ଟେସନକୁ ପୁରା ଡାଇରେକ୍ଟ ରାସ୍ତା। ମଞ୍ଜୁ ରୋଡ଼କୁ। ହଁ, ଏଇପଟକୁ। ଆପଣ ସେ ରୋଡ଼କୁ ପଳେଇଲା ପରେ ଗାଡ଼ିରେ ଆପଣ ପଳେଇବେ, ଗୋଟିଏ ରୋଡ଼ ପଡ଼ିଛି ଷ୍ଟେସନକୁ, ହେଲା। ଏ ସାଇକେଲରେ କେମିତି ନେବି ଯେ? ସାଇକେଲ ଭଲ ନାହିଁ ଚକା, ନହେଲେ ମୁଁ ଗାଡ଼ି ଏଥିରେ ନେଇଯାଇଥାନ୍ତି। ସାଇକେଲ ଭଲ ନାହିଁ ଭାଇ, ମାଫ କରିଦେବ। ଆଜ୍ଞା, ଏଇପଟେ ଏଇଟା ଉଠି ସାରିଲା ପରେ ଏପଟକୁ ବାଁ ପଟକୁ ପଳେଇବେ, ବାଁ ପଟକୁ। ହଁ, ପଳେଇଲା ପରେ ଡାହାଣ ପଟକୁ ଗୋଟେ ରୋଡ଼ ପଡ଼ିବ ତଳକୁ, ସେଠି ଗଡ଼ି ଗଲେ ସେ ଗୋଟିଏ ରୋଡ଼ ମଞ୍ଜୁରୋଡ଼ ଷ୍ଟେସନକୁ। ହଁ, ବାଁ ପଟକୁ ଆସନ୍ତୁ। ହେଲା, ଏଇପଟ ରୋଡ଼ ସେ ଯିବେ। ହେଲା, କ'ଣ କରିବି? ସାଇକେଲ ନାହିଁ, ସାଇକେଲ ଅଛି କିନ୍ତୁ ଗାଡ଼ି ନାହିଁ। ତ ନେଇ ଆସିଥାନ୍ତି, ନେଇକି ଛାଡ଼ି ଦେଇଥାନ୍ତି ବି, କିନ୍ତୁ ମୁଁ ଅକ୍ଷମ, ସକ୍ଷମ। ତ ଯେହେତୁ ବର୍ଷା ହେଲା, ମୁଁ ଆସିପାରିଲିନି, ସେଥିପାଇଁ ଭିଡ଼ିଓକୁ ଏଣ୍ଡ କରିପାରିଲି ନା। ହେଲା, ଗାଡ଼ିରେ ଯିବେ ବୋଲି ବ୍ୟସ୍ତ ହେଉଛନ୍ତି ମଉସା ଜଣକ। କେଉଁଥିରେ ଯିବେ? ଯାଜପୁର ରୋଡ଼ ଯିବେ ତ ଆପଣ? ମାନେ ଏବେ ତ ଟାଇମ୍ ହେଇଗଲାଣି 3ଟା। ଆପଣ କେଉଁଠୁ ଆଇଲେ କି? ଏବେ 3ଟା ହେଇଗଲାଣି, କୌଣସି ତ ଗାଡ଼ି ନାହିଁ। ଅଛି 4ଟା ସିପି ଅଛି, ଗୋଟେ ଗାଡ଼ି ଅଛି 4ଟା ସିପି, ଯେଉଁଟାକି ଯାଜପୁର ରୋଡ଼ ଯାଉଛି। ଆପଣ ଟିକେ ଜଲ୍ଦି ପଳେଇଲେ, ସେଇ ତଳକୁ ଗଡ଼ିଗଲେ ସେ ରାସ୍ତାରେ ହେଲା ଲିଫ୍ଟ ମିଳିବ, ପଳେଇ ପାରିବେ ଆପଣ ଶୀଘ୍ର। ଏଇ ସିଧା ପଳେଇବେ, ହେଲା କି?
ହଁ।
ଫାଷ୍ଟ ଯେଉଁ ଗଡ଼ାଣି ଗୋଟେ ପଡ଼ିବ ଆପଣଙ୍କ ଡାହାଣ ହାତକୁ, ସେଇ ଗଡ଼ାଣିରେ ଗଡ଼ିଯିବେ।
ଷ୍ଟେସନ?
ଷ୍ଟେସନ ସେଠି ନୁହଁ, ଏଇଠୁ ରହିଲାଣି ଆହୁରି 1.5 କିଲୋମିଟର ରାସ୍ତା। ଏ ଯେଉଁ ଲୋକ ଗୁଡ଼ିକ ଉଠୁନାହାନ୍ତି ସବୁ, ମୁଁ ସେଇଠି ଠିଆ ହେଇଛି, ମୁଁ ସେଇଠି ଠିଆ ହେଇଛି, ହେଲା। ଆପଣ ଆସନ୍ତୁ। ମୁଁ ସେଇଠି ଠିଆ ହେଇଯିବି, ସେ ମଉସା ଜଣକ ଆସିବେ, ତାଙ୍କୁ ଦେଖେଇଦେବି ବାଟ, ତାପରେ ମୁଁ ମୋର ପଳେଇବି। ସିରିୟସଲି ଆଜି ବହୁତ ମାନେ ଖରାପ ଲାଗୁଛି, କାହିଁକିନା ସାଇକେଲଟା ନେଇଯାଇଛି, ଗାଡ଼ି ଆସିପାରିବନି, ଯେହେତୁ ଆପଣମାନେ ଜାଣିଛନ୍ତି ଆମ ରାସ୍ତା ଖରାପ। କ'ଣ କରିବା? ଠିକ୍ ଅଛି, ଏଠି ଅପେକ୍ଷା କରୁଛି, ସେ ଆସନ୍ତୁ। ଏଇପଟ ରୋଡ଼ ଗଲେ ହେବ। ଆରେ ମଉସା ଦେଖାଯାଉନାହାନ୍ତି ମ। ରେନିକୋଟ୍ ଦେଖ କେମିତି ଅଛି। ମଉସା ଆସୁଛନ୍ତି, ଦେଖିବା କେଉଁଠି ଲିଫ୍ଟ ମିଳିଲେ। ଗୋଟେ ଯେଉଁ ଲିଫ୍ଟ ମିଳନ୍ତା, ତାଙ୍କୁ ବସେଇ ଦେଇକି ପଳାନ୍ତି। ସେ ବି ଖୁସ୍, ମୁଁ ବି ଖୁସ୍। ତାଙ୍କ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିଛି। ଦେଖିଲେ ଗୋଟେ ଜାଗା କେମିତି, ଏଇଟା ଆକ୍ଚୁଆଲି ନଈ ଭିତରେ ଯାଉଛି, ହେଲା। ଯେଉଁ ସେପଟ ବନ୍ଧଟା ତିଆରି ହେଇଛି, ସେଥିପାଇଁ ନଈ ପାଣି ଏପଟକୁ ଆସୁନାହିଁ। ସୋ ଏବେ ମୁଁ ମୋର ଆସିକି ମୋ ଷ୍ଟୁଡ଼ିଓରେ ପହଞ୍ଚିଗଲି, ଯେଉଁଠିକି ମୁଁ ସବୁବେଳେ ଭିଡ଼ିଓ ବନାଏ। ତ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଗୋଟେ, ହଁ, ବାଟରେ ଗଲାବେଳେ ଗୋଟେ ଲୋକଟିଏ ପଚାରିଲା କି ପୁଅ, ଖରା ହଉ କି ବର୍ଷା ହଉ, ତୁ ସବୁବେଳେ ଟ୍ୟୁସନ୍ କ'ଣ କରୁଛୁ? ତୋ ଗୋଟେ ଦିନ ଛୁଟି ନାହିଁ? କିଛି ସମୟ ମୁଁ କ'ଣ କଲି ନା ଠିଆ ହେଇଗଲି, ଏଇ ପଚାରିଲି, ଆଜ୍ଞା ମୁଁ ତମର କିଛି ଅସୁବିଧା ହେଉଛି କି? ସେ କହିଲା, ନା, ମୋର କିଛି ଅସୁବିଧା ନାହିଁ। ତ ସେଠୁ ମୁଁ କହିଲି, ମାନେ ସବୁବେଳେ ଯାଉଛୁ, ଛୁଟି ନାହିଁ? ମୁଁ କହିଲି, ଦେଖ, କର୍ମ କରୁଛି, କର୍ମ ଦେଖିକି ପଇସା ମିଳିବ। ଆଉ ଯଦି ମୁଁ ସବୁବେଳେ ଛୁଟି କରିଦେବି, ଖରା ବର୍ଷା ଦେଖି ସବୁବେଳେ ଛୁଟି କରିଦେବି, ତାହେଲେ ତ ଲୋକମାନେ ମୋତେ ପର୍ସନାଲ୍ ଟ୍ୟୁସନ୍ ପାଇଁ ଡାକନ୍ତିନି। ତ ଡାକୁଛନ୍ତି କ'ଣ ପାଇଁ ନା ଏଇଥିପାଇଁ ଡାକୁଛନ୍ତି କି ଖରା ହଉ କି ବର୍ଷା ହଉ, ମୋ ଛୁଆ ଘରେ ରହିବ, ମାଷ୍ଟର ଆସିକି ପାଠ ପଢ଼ାଇବ। ସେଥିପାଇଁ ତ ଅଧିକା ଚାର୍ଜେସ୍ ନେଉଛି। ଯଦି ଖରା ହେଉଛି କିମ୍ବା ବର୍ଷା ହେଉଛି, ତାକୁ ଦେଖିକି ଯଦି ନ ଯିବି, ତାହେଲେ ଲାଭ କ'ଣ ସେ ପର୍ସନାଲ୍ ଟ୍ୟୁସନ୍ କରିକି? ତ ସେ ଗ୍ରୁପ୍ ଟ୍ୟୁସନ୍ରେ ପୁରେଇ ପାରିଥାନ୍ତେ। ତ ସେଥିପାଇଁ ମୁଁ ଘର ଯାଉଛି କ'ଣ ନା ଖରା ହଉ ବର୍ଷା ହଉ, ସେଥିପାଇଁ ରେନିକୋଟ୍ ପିନ୍ଧିଛି ମୁଁ, ସେଥିପାଇଁ ମୁଁ ଯାଉଛି। ହେଲା। ତେଣୁକରି ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭ୍ୟୁ ଯାଉନି ମୋର ଆକ୍ଚୁଆଲି, ହେଲା। ତ ବାଏ, ଦେଖା ହେବା ପୁଣି ପର ବ୍ଲଗ୍ରେ। ଏହି ଦେଖ, କାଲି ଠିଆ ହେଇଥିଲା, ଆଜି ବି ଠିଆ ହେଇଛି। ତ ବାଏ।